ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲୋକସ୍ରେ ଆମେ କେମିତି CLF profile ବା ଓଡ଼ିଶାରେ ଯେଉଁଟାକୁ କହୁଛୁ GPLF profile କେମିତି ଏଣ୍ଟ୍ରି କରିବା। ତ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମେ ଯେତେବେଳେ ଗୋଟିଏ GPLF profile entry କରିବାକୁ ଯାଉଛୁ, ତା ପୂର୍ବରୁ ଲୋକସ୍ ଆପ୍ରେ ସବୁ SHGର ପ୍ରୋଫାଇଲ୍ ଆଉ ଭିଓ ପ୍ରୋଫାଇଲ୍ ଏଣ୍ଟ୍ରି ହେଇଥିବା ଦରକାର। SHG profile ଆଉ ଭିଓ ପ୍ରୋଫାଇଲ୍ ଏଣ୍ଟ୍ରି ସରିବା ପରେ ଆମେ CLF ବା GPLF profile entry କରିବା ଲୋକସ୍ରେ। ତ ଲୋକସ୍ରେ ଯେତେବେଳେ ଆମେ CLF profile entry କରିବାକୁ ଯାଉଛୁ, କ'ଣ ସବୁ ଡକୁମେଣ୍ଟ ଦରକାର, କ'ଣ ସବୁ ଏଣ୍ଟ୍ରି କରିବା, ତା ବିଷୟରେ ଆମେ ଜାଣିବା। ତ ମୁଁ ଏଠି ଲୋକସ୍ ଆପ୍ ଓପନ୍ କରୁଛି। ଲୋକସ୍ ଆପ୍ ଯେତେବେଳେ ଆମେ ଓପନ୍ କରିବା, ଆମର ଏଇ ହୋମ୍ ସ୍କ୍ରିନ୍ଟା ଆସିବ। ଫାଷ୍ଟ ଆମକୁ କରିବାକୁ କ'ଣ ପଡ଼ିବ? ଆମେ ଯେଉଁ CLF ସିଙ୍କ୍ରୋନାଇଜେସନ୍କୁ ଯାଇକି ଆମେ ଯେଉଁ CLF ଆମକୁ ମ୍ୟାପିଂ କରାହେଇଛି, ଆସାଇନ୍ କରାହେଇଛି ବ୍ଲକ୍ ଲେଭେଲରୁ, ସେଇ CLFକୁ ଫାଷ୍ଟ ମାଷ୍ଟର ଡାଟା ଆଉ କମ୍ପ୍ଲିଟ୍ ଡାଟା କରିକି ଆମେ ଡାଉନଲୋଡ଼୍ କରିନେବା। ମୁଁ ଏଠି ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ନେକ୍ସଟ କାମ ହେଲା, ଯେଉଁ ଗୋଟେ CLF ଆସିଛି, ଏଇ ଯେଉଁ CLFଟା ଆସିଛି, ଏ CLFରେ କେଉଁ ସବୁ ଭିଓ ଗୁଡ଼ାକ ମ୍ୟାପ୍ ହେଇଛି, ସେଇଟା ଡାଉନଲୋଡ଼୍ କରିବାକୁ ହେଲେ ଆମକୁ ଡାଉନଲୋଡ଼୍ ମ୍ୟାପ୍ ଭିଓକୁ କ୍ଲିକ୍ କରିବାକୁ ପଡ଼ିବ। ଡାଉନଲୋଡ଼୍ ମ୍ୟାପ୍ ଭିଓରେ କ୍ଲିକ୍ କଲା ପରେ ଆମର ଯେତେ ଗୁଡ଼ିଏ ଭିଓ ଏଇ CLFରେ ମ୍ୟାପ୍ଡ ହେଇଛି, ସେସବୁ ଭିଓ ଆସିଯିବ ଲୋକସ୍ ଆପ୍କୁ। ଏତିକି ହେଲା ପରେ ଆମେ CLF profile entry କରିବା ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ତିନି ଡଟ୍କୁ ଅଛି, ତିନି ଡଟ୍କେ କ୍ଲିକ୍ କରିକି ଆମେ CLF ପ୍ରୋଫାଇଲ୍ରେ କ୍ଲିକ୍ କରିବା। CLF ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଠି ଆଠଟା ଆଇକନ୍ ଶୋ କରୁଛି। ଯେମିତି ଭିଓ ପ୍ରୋଫାଇଲ୍ରେ ଆମର ଆଠଟା ଆଇକନ୍ ଥିଲା, ସେମ୍ ଆଠଟା ଆଇକନ୍ CLF ପ୍ରୋଫାଇଲ୍ରେ ମଧ୍ୟ ଦେଖାଦେବ। ଏଥିରେ ବିଶେଷ କିଛି ଚେଞ୍ଜେସ୍ ନାହିଁ। ଭିଓ ପ୍ରୋଫାଇଲ୍ ଆଉ CLF ପ୍ରୋଫାଇଲ୍ରେ ମାଇନର୍ ଚେଞ୍ଜେସ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଫାଷ୍ଟ ହେଲା ଆମର ବେସିକ୍ ଡିଟେଲ୍ସଟା ଏଣ୍ଟ୍ରି କରିବା CLFର। ନେକ୍ସଟ ହେଲା ଆମର mapping unmapping of VO। କେଉଁ ଭିଓଟା ଆମର ଏଇ CLFରେ ମିଶିବା କଥା, କେଉଁଟା ମିଶିବା କଥା ନୁହଁ, ଆମେ ଏଠି ଚେକ୍ କରିକି ମ୍ୟାପ୍ ଅନମ୍ୟାପ୍ କରିପାରିବା। ନେକ୍ସଟ ହେଲା ଆମର EC member details। Executive committee ଯେଉଁ ଅଛି, ସେ ଏକ୍ଜିକ୍ୟୁଟିଭ୍ ମେମ୍ବର ଡିଟେଲ୍ସ ଏଣ୍ଟ୍ରି କରିବା, ତା ସହିତ ଅଫିସ୍ ବିୟରର ଏଣ୍ଟ୍ରି କରିବା। ନେକ୍ସଟ ହେଲା ଆମର କଣ୍ଟାକ୍ଟ ଡିଟେଲ୍ସ, ତାର CLFର ଆଡ୍ରେସଟା, ବ୍ୟାଙ୍କ ଡିଟେଲ୍ସଟା, KYCଟା ଆଉ ସବ୍ କମିଟିଟା। ଏଇ ଆଠଟା ଟ୍ୟାବ୍ ଅଛି। ଆଠଟା ଟ୍ୟାବ୍କୁ ଆମକୁ ୱାନ୍ ବାଇ ୱାନ୍ ଏଣ୍ଟ୍ରି କରିବା। ଆଠଟା ଟ୍ୟାବ୍ ଏଣ୍ଟ୍ରି ହେଲା ପରେ ଆମର CLF ପ୍ରୋଫାଇଲ୍ଟା କମ୍ପ୍ଲିଟ୍ ହେବ। ତ ଦେଖିନେବା ଆମର ବେସିକ୍ ଡିଟେଲ୍ସରେ କ'ଣ ସବୁ ଅଛି। ବେସିକ୍ ଡିଟେଲ୍ସ ଦେଖନ୍ତୁ ଆପଣ, ବ୍ଲକ୍ ନାଁ ଅଟୋମେଟିକ୍ ଆସିବ। CLF ନାଁ ଆମେ ଏଜ୍ ପାର୍ ବ୍ୟାଙ୍କ ଆକାଉଣ୍ଟ ଦେବା। ବ୍ୟାଙ୍କ ଆକାଉଣ୍ଟ ଯେଉଁ ନାଁ ଦିଆହେଇଛି, ସେଇ ନାଁ ଅନୁସାରେ ଆମେ ଦେବା ଏଠି। ତାକୁ ଆମେ ଲୋକାଲ୍ ଲାଙ୍ଗୁଏଜରେ ଏଣ୍ଟ୍ରି କରିବା। ନେକ୍ସଟ ହେଲା ଫର୍ମେସନ୍ ଡେଟ୍। ଏଟା ଅଟୋମେଟିକ୍ ଆସିଥିବ ଆମର NRLM ପୋର୍ଟାଲରୁ। ଯଦି କିଛି ଚେଞ୍ଜେସ୍ ଦରକାର, ଆମେ ଏଠି ଚେଞ୍ଜେସ୍ କରିପାରିବା। ନେକ୍ସଟ ହେଲା ପ୍ରମୋଟେଡ଼୍ ବାଏ, ଏହାକୁ କିଏ ତିଆରି କରିଛି। ଏଟା NRLM state project ଅଛି, ଯିଏ ତିଆରି କରିଛି ତା ନାଁଟା ଦେବା। ନେକ୍ସଟ ହେଲା ନ୍ୟୁ ଅର୍ ରିଭାଇଭ୍। ଯଦି NRLMର ହେଇଛି, ସେଟା ନ୍ୟୁ ହିଁ ହେଇଥିବ, ଆଉ ଯଦି ଷ୍ଟେଟ୍ ପ୍ରୋଜେକ୍ଟର ହେଇଛି, ତାକୁ ରିଭାଇଭ୍ କରାହେଇଛି, ଆମେ ରିଭାଇଭ୍ରେ ଦେଇପାରିବା। ନେକ୍ସଟ ହେଲା ମିଟିଂ ଫ୍ରିକ୍ୱେନ୍ସି। ମିଟିଂ ଫ୍ରିକ୍ୱେନ୍ସିଟା ମେନଲି ଆମର ମନ୍ଥଲି ହୁଏ। ଆମେ ମେନଲି ମିଟିଂ ଗୁଡ଼ାକ ମନ୍ଥର ଏଣ୍ଡରେ କିମ୍ବା ମନ୍ଥର ଫାଷ୍ଟ ଲାଷ୍ଟ ୱିକ୍ରେ କିମ୍ବା ଆମେ ମିଟିଂ କରୁଛୁ, ଯେଉଁଟାକି ଆମେ ଡେଟ୍ ଦେଇକି କେଉଁ ଡେଟ୍ ଆମର ମିଟିଂ ଡେଟ୍ଟା ଫିକ୍ସ ହେଇଛି, ସେ ଡେଟ୍ଟା ଆମେ ଏଠି ଏଣ୍ଟ୍ରି କରିପାରିବା। ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଫାଇନାନ୍ସିଆଲ୍ ଇଣ୍ଟରମିଡ଼ିଏସନ୍ଟା। କିନ୍ତୁ ଏଇଟାକୁ ଏବେ ଯେଉଁ ଆପ୍ଟା ଅପଡ଼େଟ୍ ହେଇଛି, ଏଇଟା ଡିଜେବୁଲ୍ କରିଛି ଆଉ ନୋରେ କନଫର୍ମ କରିଦେଇଛି। କିନ୍ତୁ ମୁଁ ଜାଣିବାରେ ଯାହା ଏଇଟା ୟେସ୍ ହେବା କଥା, ଯେହେତୁ ଆମର GPLFରେ ସବୁ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ହେଉଛି, ତ ଏଇଟା ୟେସ୍ ହେବା କଥା। କ'ଣ ପାଇଁ ଏଇଟା ନୋ ହେଇଛି ଆଉ ଡିଜେବୁଲ୍ କରିଦିଆହେଇଛି, ଏଇଟାକୁ କିଛି ଚେଞ୍ଜେସ୍ କରି ହେଉନି। ବୋଧେ ନୂଆ ଅପଡ଼େଟ୍ କିଛି ଆସିବ, ସେଥିପାଇଁ ଏଇଟା ଡିଜେବୁଲ୍ କରାହେଇଛି ଆଉ ନୋରେ ଆକ୍ଟିଭ୍ ଅଛି। ତ ଯେତେବେଳେ ଆମେ ନୂଆ ଅପଡ଼େଟ୍ ଆସିବ, ସେତେବେଳେ ଆମେ ଏ ବିଷୟରେ ଡିଟେଲ୍ସ ଜାଣିନେବା। ନେକ୍ସଟ ହେଲା ମେମ୍ବର ଅର୍ଗାନାଇଜେସନ୍ସ। ଆମେ ଜାଣିଛେ ଓଡ଼ିଶା କ୍ଷେତ୍ରରେ ଆମର SHG ମାନେ ହିଁ GPLFର ମେମ୍ବର। ଯେହେତୁ SHG ହିଁ ମେମ୍ବରସିପ୍ ଫିସ୍ ଦେଉଛି GPLFକୁ, ତ ଏଠି ଆମେ SHG ନେବା। ଆମର ଏଠି CLFର ସେମିତି କିଛି ରୋଲ୍ ନାହିଁ। CLF କିଛି ମେମ୍ବରସିପ୍ ଫିସ୍ ଦେଉନାହିଁ GPLFକୁ। ତ ଯାହା ବି GPLF membership fees ନେଉଛି, ଡାଇରେକ୍ଟ SHGଠୁ ନେଉଛି। ତ ଆମେ ଏଠି SHG member organisation ଏଠି SHG ହେବ। ନେକ୍ସଟ ହେଲା ଆଇଡେଣ୍ଟିଫିକେସନ୍ ଅଫ୍ ବୁକ୍ କିପର୍। ଆମର ସବୁ GPLFରେ ବୁକ୍ କିପର୍ ଆଇଡେଣ୍ଟିଫାଏ ହେଇଯାଇଛନ୍ତି, ହେଇଥିବେ। ତ ଏଠି ଆମେ ୟେସ୍ ଏକ୍ସଟର୍ନାଲ୍ ଦେବା। ଇଣ୍ଟରନାଲ୍ ଦେଲେ କ'ଣ ହେବ? ଇଣ୍ଟରନାଲ୍ ଦେଲେ ଆମର ଯେଉଁ EC member ମାନେ ଅଛନ୍ତି, ତାଙ୍କର ନାଁ ଏଠି ଡିସପ୍ଲେ ହେବ, ଆଉ ଯିଏ MBK actually ଅଛନ୍ତି, ସେ MBKର ନାଁ ଡିସପ୍ଲେ ହେବନି। ତ ଆମେ ଏଠି ୟେସ୍ ଏକ୍ସଟର୍ନାଲ୍ ଦେଇକି ତା ନାଁଟା ଏଣ୍ଟ୍ରି କରିବା, MBKର ନାଁ ଆଉ ମୋବାଇଲ୍ ନମ୍ବର। ନେକ୍ସଟ ହେଲା ଟେନ୍ୟୁର୍। ଟେନ୍ୟୁର୍ ଆମର 2 ବର୍ଷ ବା 24 ମନ୍ଥସ୍ ରହେ। ରେଜିଷ୍ଟ୍ରେସନ୍, ଆମର ଏଠି କିଛି ରେଜିଷ୍ଟ୍ରେସନ୍ ହେଇନି। ଅଲଗା ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଓଡ଼ିଶାରେ ବୋଧେ ରେଜିଷ୍ଟ୍ରେସନ୍ ହେଇନି। ତ ଆମେ ଏଠି ନୋ ଦେବା। ନେକ୍ସଟ ହେଲା ରେଜୁଲେସନ୍ କପିକୁ ଆମେ ଅପଲୋଡ଼ କରିବା। ଆକ୍ଟିଭ୍ ଷ୍ଟାଟସ୍ଟା ଆକ୍ଟିଭ୍। ଏତିକି କରିକି ସେଭ୍ କରିଦେଲେ ଆମର କମ୍ପ୍ଲିଟ୍ ହେଇଗଲା ଆମର ବେସିକ୍ ଡିଟେଲ୍ସଟା। ନେକ୍ସଟ ଆମର ଆସିଲା VO CLF mapping. ଏଇଟା ଅଲରେଡ଼ି ଆମର NRLM ପୋର୍ଟାଲରେ କିଛି ମ୍ୟାପିଂ ହେଇଥିବ। ଯଦି କିଛି ଆମର ମିସ୍ ହେଇଯାଇଛି, NRLM ପୋର୍ଟାଲରେ ମ୍ୟାପିଂ ହେଇନି, ଆମେ ଦେଖିବା ଆମର ଯଦି କିଛି ଭିଓ ଅଛି ଯେଉଁଟା ମ୍ୟାପ୍ କରିବାର ଅଛି, କିମ୍ବା ଯଦି ଭୁଲରେ କୌଣସି ଭିଓ ମ୍ୟାପ୍ ହେଇଯାଇଛି, ତାକୁ ଆମେ ଏଠି ଅନମ୍ୟାପ୍ କରିପାରିବା। ଦେଖନ୍ତୁ, ଏଇ ଜିପିରେ ଦେଖନ୍ତୁ, ଏଇଟା ଚାରିଟା ମ୍ୟାପ୍ ହେଇଛି, ଗୋଟିଏ ଅନମ୍ୟାପ୍ ହେଇକି ଅଛି। ତ ଆମେ ଏଇ କ୍ଷେତ୍ରରେ ଯେଉଁଟା ଅନମ୍ୟାପ୍ ହେଇଛି ତାକୁ ଚେକ୍ କରିବା, ସେଟା ଆକ୍ଚୁଆଲି ଏଇ ଜିପିର ଭିଓ କି ନୁହଁ। ଯଦି ଏଇ ଜିପିର ଭିଓ, ଏଟାକୁ କ୍ଲିକ୍ କରିକି କେଉଁ ଡେଟ୍ରେ ଇଏ ମିଶିଲା, ସେଇ ଡେଟ୍ଟା ଦେଇକି ତାକୁ ମ୍ୟାପ୍ କରିପାରିବା। ଏବେ ଆମର ଏଇ CLFର ମ୍ୟାପ୍ ଭିଓ ସଂଖ୍ୟା ହେଲା 5। ଏଇଟା ମ୍ୟାକ୍ସିମମ୍ କ୍ଷେତ୍ରରେ ମ୍ୟାପ୍ ହେଇକି ଆସିଥାଏ। ଯଦି କୌଣସି ଚେଞ୍ଜେସ୍ ହେଇଛି କିମ୍ବା ଭୁଲ ଭାଲ ହେଇଛି, ଆମେ ଏଠି ମ୍ୟାପ୍ ଅନମ୍ୟାପ୍ ବି କରିପାରିବା। ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏକ୍ଜିକ୍ୟୁଟିଭ୍ କମିଟି। ଏକ୍ଜିକ୍ୟୁଟିଭ୍ କମିଟିରେ ପ୍ରତି ଭିଓରୁ ଆମର ଦୁଇ ଦୁଇ ଜଣ କମିଟି ଆସି ମେମ୍ବର ଆସିଥାନ୍ତି। ତାପରେ ତାଙ୍କ ଅଫିସ୍ ବେରର ଆଇଡେଣ୍ଟିଫାଏ ହେଇଥାଏ। ଆପଣ ଜାଣିଥିବେ GPLFରେ ଆମର ଷ୍ଟ୍ରକ୍ଚର୍ ବିଷୟରେ। ସେଠି ଆମର ଜେନେରାଲ ବଡ଼ି ଥାଏ, RGB ଥାଏ, EC ଥାଏ, ଅଫିସ୍ ବିୟରର ଥାଏ, ସବ୍ କମିଟି ବହୁତ ଗୁଡ଼ିଏ ଥାଏ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ଆମେ ଏଇ ଯେଉଁ ଜେନେରାଲ ବଡ଼ି କ'ଣ, RGB କ'ଣ, ଆଉ ଏକ୍ଜିକ୍ୟୁଟିଭ୍ କମିଟି କ'ଣ, କେତେ ଜଣ ମେମ୍ବର ହେବା କଥା, ସବ୍ କମିଟି ଗୁଡ଼ାକ କ'ଣ, ଏସବୁ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଧନ୍ୟବାଦ।